ଜମ୍ମୁକାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ପ୍ରଥମ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସିବ। ଜିଲ୍ଲା ବିକାଶ ପରିଷଦ ଡିଡିସି ନିର୍ବାଚନର ମତଗଣନା ଚାଲିଛି। ସକାଳ ୯ଟାରୁ ଏହି ଗଣନା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ଫଳାଫଳ ସାମ୍ନାକୁ ଆସିଯିବ ବୋଲି ଜଣାପଡ଼ିଛି। ଜମ୍ମୁକାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏହା ପ୍ରଥମ ନିର୍ବାଚନ। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ବିଜେପି ଆଗରେ ରହିଛି। Congress, BJP, People's Alliance for Gupkar Declaration ମଧ୍ୟରେ ଜୋରଦାର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଏହି ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ଓ ପିପୁଲ ଡେମୋକ୍ରାଟିକ୍ ପାର୍ଟି ସହିତ କାଶ୍ମୀରର ମୁଖ୍ୟଧାରା ସହିତ ଜଡ଼ିତ ସାତଟି ରାଜନୈତିକ ଦଳ ମିଶି ପୁପକାର ମେଣ୍ଟ କରିଛନ୍ତି। ଏହି ନିର୍ବାଚନରେ 280ଟି ଆସନ ଲାଗି ଆଠଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିବା ବେଳେ ମୋଟ 4181 ଜଣ ପ୍ରାର୍ଥୀ ନିର୍ବାଚନରେ ଠିଆ ହୋଇଥିଲେ। ପୁରୁଷ ପ୍ରାର୍ଥୀଙ୍କ ସଂଖ୍ୟା 3731 ଥିବାବେଳେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ରହିଛି 450। ମତଦାନ କେନ୍ଦ୍ରଗୁଡ଼ିକରେ ବୁଥ୍ ଅଧିକାରୀଙ୍କ ଉପରେ କଡ଼ା ନଜର ରଖାଯିବା ସହ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, Konark news.